ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମ ଭାରତ ଯେଉଁ ଚନ୍ଦ୍ରୟାନ-୩ ଯେଉଁ ଲଞ୍ଚ କରିଛି, ତା ସମ୍ପର୍କିତ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା, ଯାହାକି ଆପଣମାନଙ୍କର କୌଣସି ବି ଅପକମିଂ ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ପ୍ରଥମ ପ୍ରଶ୍ନ, ଚନ୍ଦ୍ରୟାନ-୩ ପାଇଁ କେଉଁ କ୍ରାଫ୍ଟ ଲଞ୍ଚର ବ୍ୟବହୃତ ହୋଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, LVM3। LVM3ର ଫୁଲ୍ ଫର୍ମ ହେଉଛି ଲଞ୍ଚ ଭେହିକଲ୍ ମାର୍କ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ-୩ର ମୂଳ ଉଦ୍ଦେଶ୍ୟ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଚନ୍ଦ୍ର ଉପରେ ଏକ ନରମ ଅବତରଣ ହାସଲ ଏବଂ ବୈଜ୍ଞାନିକ ଅନୁସନ୍ଧାନ। ଜାଣିଲେ ତ, ଅପସନ୍ ସିରେ ଯେଉଁ ଅଛି, ଚନ୍ଦ୍ର ଉପରେ ଏକ ନରମ ଅବତରଣ ହାସଲ ଏବଂ ବୈଜ୍ଞାନିକ ଅନୁସନ୍ଧାନ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ-୩ରେ କେଉଁ ଉପାଦାନ ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କେବଳ ଲ୍ୟାଣ୍ଡର ଏବଂ ରୋଭର। ଚନ୍ଦ୍ରୟାନ-୩ରେ କେବଳ ଲ୍ୟାଣ୍ଡର ଏବଂ ରୋଭର ଉପାଦାନ ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଏହାର ପୂର୍ବ ତୁଳନାରେ ଚନ୍ଦ୍ରୟାନ-୩ରେ କ'ଣ ଉନ୍ନତି କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଦେଖନ୍ତୁ, ସୋଲାର ପ୍ୟାନେଲ ଦକ୍ଷତା ଉନ୍ନତି, ଉନ୍ନତ ଯୋଗାଯୋଗ ବ୍ୟବସ୍ଥା, ଲ୍ୟାଣ୍ଡର ଏବଂ ରୋଭର ଡିଜାଇନରେ ପରିବର୍ତ୍ତନ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ-୩ ମିଶନର ଆନୁମାନିକ ମୂଲ୍ୟ କେତେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 615 କୋଟି। ଚନ୍ଦ୍ରୟାନ-୩ ମିଶନର ଆନୁମାନିକ ମୂଲ୍ୟ ହେଉଛି 615 କୋଟି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ-୩ର ବୈଜ୍ଞାନିକ ଉଦ୍ଦେଶ୍ୟ ଅନ୍ତର୍ଭୁକ୍ତ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଚନ୍ଦ୍ରର ଗଠନ ବିଶ୍ଳେଷଣ କରିବା, ଚନ୍ଦ୍ରପୃଷ୍ଠରେ ଜଳ ବରଫ ଅନୁସନ୍ଧାନ, ଚନ୍ଦ୍ରର ଭୂବିଜ୍ଞାନ ଅନୁସନ୍ଧାନ କରିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ପେସ୍ ଏଜେନ୍ସି ଚନ୍ଦ୍ରୟାନ-୩ ଉତ୍କ୍ଷେପଣ କରିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଇସ୍ରୋ। ଇସ୍ରୋର ଫୁଲ୍ ଫର୍ମ ମନେ ରଖନ୍ତୁ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ-୩ ମିଶନରେ ଜନସାଧାରଣଙ୍କ ଭୂମିକା କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ମହାକାଶ ଅନୁସନ୍ଧାନ ବିଷୟରେ ଜନସାଧାରଣଙ୍କୁ ପ୍ରେରଣା ଏବଂ ଶିକ୍ଷା ଦେବା, ତାପରେ ଯୁବକମାନଙ୍କୁ ବୈଜ୍ଞାନିକ ବୃତ୍ତି କରିବାକୁ ଉତ୍ସାହିତ କରିବା, ତାପରେ ଭାରତର ମହାକାଶ ସଫଳତା ବିଷୟରେ ସଚେତନତା ବୃଦ୍ଧି କରିବା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ-୩ର ରୋଭର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ପ୍ରଜ୍ଞାନ। ଚନ୍ଦ୍ରୟାନ-୩ର ରୋଭରର ନାମ ହେଉଛି ପ୍ରଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ-୩ରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ତର୍ଭୁକ୍ତ କରାଯାଇ ନାହିଁ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଅର୍ବିଟର। ଚନ୍ଦ୍ରଯାନ-୩ରେ ନିମ୍ନଲିଖିତ ମଧ୍ୟରୁ ଅର୍ବିଟର ଅନ୍ତର୍ଭୁକ୍ତ କରାଯାଇ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରୟାନ-୩ର ଓଜନ କେତେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 3900 କିଲୋଗ୍ରାମ। ଚନ୍ଦ୍ରଯାନ-୩ର ଓଜନ ହେଉଛି 3900 କିଲୋଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ-୩ ମିଶନର ନିର୍ଦ୍ଦେଶକ କିଏ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ରିତୁ କରିଧଲ। ଚନ୍ଦ୍ରଯାନ-୩ ମିଶନର ନିର୍ଦ୍ଦେଶକ ହେଉଛନ୍ତି ରିତୁ କରିଧଲ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ-୩ ଚନ୍ଦ୍ରର କେଉଁଠାରେ ଅବତରଣ କରିବ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଦକ୍ଷିଣ ମେରୁ ନିକଟରେ। ଚନ୍ଦ୍ରୟାନ-୩ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରିବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚତୁର୍ଥ ଦେଶ ଯିଏକି ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ମହାକାଶଯାନକୁ ଅବତରଣ କରିପାରିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଭାରତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତାରିଖରେ ଚନ୍ଦ୍ରୟାନ-୩ ମିଶନକୁ ଲଞ୍ଚ କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 14 ଜୁଲାଇ 2023। ଓ ଏହାକୁ କେଉଁ ଟାଇମ୍ରେ ଲଞ୍ଚ କରାଯାଇଥିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ-3କୁ କେଉଁଠାରୁ ଉତ୍କ୍ଷେପଣ କରାଯାଇଛି? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଶ୍ରୀହରିକୋଟା। ମନେ ରଖନ୍ତୁ, ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଶ୍ରୀହରିକୋଟା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ-3 ପାଇଁ ମୁଖ୍ୟ ରକେଟ୍ ଇଞ୍ଜିନ୍ର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, C20 cryogenic engine. ମନେ ରଖନ୍ତୁ, C20 cryogenic engine. ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରୟାନ-3 ଚନ୍ଦ୍ରକୁ ଭାରତର କେତେତମ ମିଶନ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ତୃତୀୟ। ମିଶନ ଚନ୍ଦ୍ରଯାନ-3 ଚନ୍ଦ୍ରକୁ ଭାରତର ତୃତୀୟତମ ମିଶନ। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ-3ର ବିଷୟବସ୍ତୁ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଚନ୍ଦ୍ରର ବିଜ୍ଞାନ। ମିଶନ ଚନ୍ଦ୍ରୟାନ-3ର ବିଷୟବସ୍ତୁ ହେଉଛି ଚନ୍ଦ୍ରର ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ-3ରେ କେତୋଟି ମଡ୍ୟୁଲ୍ ଅଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ତିନୋଟି। ଚନ୍ଦ୍ରୟାନ-3ରେ ତିନୋଟି ମଡ୍ୟୁଲ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ-3ର ଲ୍ୟାଣ୍ଡରର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବିକ୍ରମ। ଚନ୍ଦ୍ରୟାନ-3ର ଲ୍ୟାଣ୍ଡର ନାମ ହେଉଛି ବିକ୍ରମ। ଆଜିର ଶେଷ ପ୍ରଶ୍ନ, ଆନୁମାନିକ ଭାବରେ କେବେ ଚନ୍ଦ୍ରଯାନ-3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଅଗଷ୍ଟ 23। ଆନୁମାନିକ ଭାବରେ ଚନ୍ଦ୍ରୟାନ-3 23 ଅଗଷ୍ଟରେ ଅବତରଣ କରିବ ବୋଲି ସୂଚନା ମିଳିଛି।